ଆଲୁମିନିୟମ ମଜଦୁର ସଂଘ ତରଫରୁ ବିରାଟ ବନ୍ଧୁ ମିଳନ। ନାଲକୋର ସର୍ବଶ୍ରେଷ୍ଠ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ତରଫରୁ ବୁଧବାର ଦିନ ବଳରାମ ପ୍ରସାଦ କ୍ରିକେଟ ଖେଳ ପଡ଼ିଆ ନିକଟସ୍ଥ ପାହାଡ଼ ତଳେ ଏକ ବିରାଟ ଓ ଉଚ୍ଚକୋଟୀର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ମେଲ୍ଟର ପ୍ଲାଣ୍ଟର 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦାନ କରି ସଂଗଠନ ତଥା ଉଦ୍ୟୋଗର ବିଭିନ୍ନ ଉନ୍ନୟନମୂଳକ ତଥ୍ୟ ପ୍ରାପ୍ତ କରିଥିଲେ। ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକ ସ୍ୱାଗତ ଭାଷଣ କରିବା ସହ ଅତିଥିମାନଙ୍କୁ ମଞ୍ଚାସୀନ କରାଇଥିଲେ। ଅତିଥିମାନଙ୍କ ମଧ୍ୟରେ ସଂଗଠନର ପ୍ରତିଷ୍ଠାତା ଶ୍ରୀ ଗୋକୁଳାନନ୍ଦ ଜେନା ଓ ଶତ୍ରୁଘ୍ନ ତରାଇ, ବରିଷ୍ଠ ବିଜେପି ନେତା ମୀନକେତନ ଅମାନ୍ତ, ଶ୍ରୀ ବିନୋଦ କୁମାର ସେଠ ଓ ଅମିୟ ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦେହୁରୀ, କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ସଦସ୍ୟ ଶ୍ରୀମତୀ ସୁରଭି ସ୍ୱାଇଁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦାନ କରି କାର୍ଯ୍ୟକର୍ତ୍ତାମାନଙ୍କର ତ୍ୟାଗ ଓ ତପସ୍ୟାକୁ ଭୂୟସୀ ପ୍ରଶଂସା କରି ଆଲୁମିନିୟମ ମଜଦୁର ସଂଘକୁ ନାଲକୋର ସର୍ବଶ୍ରେଷ୍ଠ ଶ୍ରମିକ ସଂଗଠନର ଆଖ୍ୟା ଦେଇଥିଲେ। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଲୁମିନିୟମ ମଜଦୁର ସଂଘର ନୀତି, ଆଦର୍ଶ ଓ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଅନେକ କର୍ମଚାରୀ ଅନ୍ୟ ସଂଗଠନ ପରିତ୍ୟାଗ କରି ଆଲୁମିନିୟମ ମଜଦୁର ସଂଘ ସଂଗଠନ ସହିତ ବିଧିବଦ୍ଧ ଭାବେ ଯୋଡ଼ି ହୋଇଥିଲେ। ସଂଘର ସାଧାରଣ ସମ୍ପାଦକ ଶ୍ରୀ ବିନୋଦ କୁମାର ସାମଲ ଆଲୁମିନିୟମ ମଜଦୁର ସଂଘ ତରଫରୁ କରାଯାଇଥିବା ବହୁ ପ୍ରତୀକ୍ଷିତ ପିଆର୍ପି ଓ ଅଣ ଅଫିସର ନିଯୁକ୍ତି ଭଳି ଅନେକ ଉଦ୍ୟୋଗ ହିତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପ୍ରତିପାଦିତ କରିଥିଲେ ଓ ସଂଘର ସଭାପତି ଶ୍ରୀ ମୁନା ସାମଲ କର୍ମଚାରୀମାନଙ୍କ ହିତକୁ ସର୍ବାଗ୍ରେ ରଖି ଆଲୁମିନିୟମ ମଜଦୁର ସଂଘର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଇଏ ଆମର ପ୍ରତିବର୍ଷ ଗୋଟେ ଗେଟ୍ ଟୁଗେଦର କାର୍ଯ୍ୟକ୍ରମ ହୁଏ ଆଲୁମିନିୟମ ମଜଦୁର ସଂଘ ତରଫରୁ। ଇଏ ଆଲୁମିନିୟମ ମଜଦୁର ସଂଘ ନୁହେଁ, ଇଏ ଆଲୁମିନିୟମ ମଜଦୁର ସଂଘର ଗୋଟେ ପରିବାର। ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ନିଜ ଗୋଟେ ସମ୍ମାନ ରକ୍ଷା କରିବା ପାଇଁ ସଂଗଠନ ଇଏ ପ୍ରତ୍ୟେକ ବର୍ଷ ଇଏ ବଣଭୋଜି ବ୍ୟବସ୍ଥା କରିଆସିଛି। ଏଠି ଆଜି ଏଇ ବଣଭୋଜିରେ ଆମର ଭାରତୀୟ ମଜଦୁର ସଂଘର ବିଭିନ୍ନ ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପଦାଧିକାରୀ ଆଜି ଏଠି ଯୋଗଦାନ କରିଥିଲେ। ଏଠି ଆମର ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏବଂ ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ମହୋଦୟ ଏବଂ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି ବିଭିନ୍ନ ଇସ୍ୟୁ ଉପରେ ମଧ୍ୟ ଆମର ଆଲୋଚନା ହେଲା, ଚର୍ଚ୍ଚା ବିଷୟ ରହିଲା। ଏଠି ଯେଉଁ ବକେୟା ଇସ୍ୟୁ ଅଛି, ଆମର କର୍ମଚାରୀମାନଙ୍କର ଯେଉଁ ଇସ୍ୟୁ ଅଛି, ଲାଇନ୍ ଅଫ୍ ପ୍ରମୋସନ୍ କଥା କୁହନ୍ତୁ, ପିଆରପିର ବକେୟା ପେମେଣ୍ଟ କଥା କୁହନ୍ତୁ ଏବଂ ରିକ୍ରୁଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ବିଷୟକୁ ନେଇ ଆମର ଚର୍ଚ୍ଚା ହେଲା। ଯେଉଁ ବିଷୟ ଗୁଡ଼ିକ ବାକି ବକେୟା ରହିଯାଇଛି, ସେଗୁଡ଼ିକ ଅତି ଶୀଘ୍ର ଆମେ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହେଲୁ ଏବଂ ଆଲୋଚନା ମଧ୍ୟ ହେଲା। 2 ବର୍ଷର ଏରିୟର ଗୋଟେ ଅଛି, ସେ ଏରିୟର ବାବଦରେ ମଧ୍ୟ ବହୁତ ଶୀଘ୍ର ଆମେ ଉଚ୍ଚ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବାକୁ, ବହୁତ ଶୀଘ୍ର ରିଲିଜ୍ କରିବା ପାଇଁ ତାର ମଧ୍ୟ ବିଧାୟକ ମହୋଦୟ ମାନେ ଆମକୁ ପ୍ରତିଶ୍ରୁତି ଦେଲେ। ବହୁତ ଶୀଘ୍ର ଏହାର ସ୍ଥାୟୀ ସମାଧାନ ହେବ। ପ୍ଲାଣ୍ଟର ଯେକୌଣସି ସମସ୍ୟାର ସ୍ୱର ଉତ୍ତୋଳନ କରିବା ଯଦି ଗୋଟେ ସଂଗଠନ ଅଛି, ଆଲୁମିନିୟମ ମଜଦୁର ସଂଘ। ଯେତେ ବଡ଼ ଇସ୍ୟୁ ଆସୁନା କାହିଁକି, ଇଏ ଗୋଟେ ସଙ୍କଟମୋଚନ ଭାବେ ଏଇ ଯେଉଁ ସଂଗଠନ ଅଛି, ବିଭିନ୍ନ ଇସ୍ୟୁରେ ସଂଗଠନ ଦୃଢ଼ ପଦକ୍ଷେପ ନେବା ସହିତ ତାର ସ୍ଥାୟୀ ସମାଧାନ ମଧ୍ୟ ସଂଗଠନ କରିଛି।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।